ଭାରତୀୟ ଜନତା ପାର୍ଟି ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାର ଟ୍ରମ୍ପ କାର୍ଡ ସାଜିବେ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ମୋଦି ଘନ ଘନ ଓଡ଼ିଶା ଗସ୍ତ କରିବେ ବୋଲି ଆଜି ସୂଚନା ଦେଇଛନ୍ତି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। 24 ତାରିଖରେ ଖୋର୍ଦ୍ଧାରେ ଜନସମ୍ବାଦ ସମାବେଶର 10 ଦିନ ଅନ୍ତରରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ମୋଦି କରିବେ ସମାବେଶ। ତେବେ ବଡ଼ କଥା ହେଉଛି ଯେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ଦଳ ଖେଳିଥିବା ପାଇକ କାର୍ଡକୁ ମଧ୍ୟ ଏଥର ପୁଣି ମୋଦିଙ୍କ ଗସ୍ତ ବେଳେ ଦୋହରାଇବାକୁ ଯୋଜନା କରିଛି।
ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଖୋର୍ଦ୍ଧାର ଏହି ସ୍ଥାନରେ 24 ତାରିଖରେ ନିର୍ବାଚନୀ ବିଗୁଲ ବଜାଇବେ ମୋଦି। ଜନସମ୍ବାଦ ସମାବେଶରେ ବାଣ୍ଟିବେ ବିକାଶର ବାର୍ତ୍ତା। ତାଲଚେର ଓ ଝାରସୁଗୁଡ଼ା ଗସ୍ତ ପରି ଏଥର ମଧ୍ୟ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ସହ ରହିଛି ଦଳୀୟ କାର୍ଯ୍ୟକ୍ରମ। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ଆଇଆଇଟି ସ୍ଥାୟୀ କ୍ୟାମ୍ପସକୁ ଉଦ୍ଘାଟନ କରିବେ। ଆଉ ଏଇଠି ବିକାଶର ପେଡ଼ି ଖୋଲି 14,523 କୋଟି ଖର୍ଚ୍ଚ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ। ସରକାରୀ କାର୍ଯ୍ୟକ୍ରମ ପରେ ଜନସମ୍ବାଦ ସମାବେଶରେ କର୍ମୀ ଓ ନେତାଙ୍କୁ ମୋଦି ଦେବେ ମିଶନ 120 ପ୍ଲସର ମନ୍ତ୍ର। ତେବେ ନିର୍ବାଚନ ପୂର୍ବରୁ ମୋଦି ଓଡ଼ିଶା ବାରମ୍ବାର ଆସିବେ ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଯଦିଓ ଏନେଇ ତାରିଖ ସ୍ଥିର ହୋଇନି, ତେବେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋଦି ଜାନୁଆରୀ 5 ଓ 16ରେ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଆସିପାରନ୍ତି।
ମାନ୍ୟବର ମୋଦିଙ୍କର ଆଗମନ କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ଉଦ୍ଦୀପନା ଯୋଡ଼ିଦେବା ସାଙ୍ଗେ ସାଙ୍ଗରେ ବିକାଶର ସ୍ୱର୍ଣ୍ଣିମ ଅକ୍ଷରରେ ଓଡ଼ିଶା ଲିପିବଦ୍ଧ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ହେବ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ହେବ। ଭାରତୀୟ ଜନତା ପାର୍ଟିକୁ 2019ରେ ଯଶସ୍ୱୀ କରିବା ପାଇଁ, ମିଶନ 120କୁ ହାସଲ କରିବା ପାଇଁ।
ବର୍ତ୍ତମାନ ସେ ବିକାଶର ମାଟିହାଣ୍ଡି ପ୍ରଧାନମନ୍ତ୍ରୀଙ୍କର ତିନିଟା ସିଟ୍ରେ ନିକଟରେ କଣା ହେଇସାରିଲାଣି। ଏଠିକି ଆସିଲା ବେଳକୁ ସବୁ ଗଳି ଯାଇଥିବ, ଆଉ କିଛି ନଥିବ।
3 ମାସ ତଳେ ତାଲଚେର ଓ ଝାରସୁଗୁଡ଼ା ଦଳୀୟ ସମାବେଶରେ ମୋଦି ନବୀନ ସରକାରଙ୍କୁ ବେଶ୍ ଶାଣିତ ଢଙ୍ଗରେ ଟାର୍ଗେଟ କରିଥିଲେ। ଏଥର ମଧ୍ୟ ଜନସମ୍ବାଦ ସମାବେଶରେ ତାଙ୍କର ସମାନ ଆଭିମୁଖ୍ୟ ରହିବ ବୋଲି କୁହାଯାଉଛି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ପୁଣି ପାଇକ କାର୍ଡ ଖେଳି ସରକାରଙ୍କୁ ନିଶାନା କରିଛି ବିଜେପି। ବରୁଣେଇରେ ପାଇକ ସ୍ମୃତି ପାଇଁ ସରକାର ଜମି ନ ଦେବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କଂଗ୍ରେସ ବି ଏନେଇ ସରକାରଙ୍କୁ ଚେତାବନୀ ଦେଇଛି।
ବିଜେପି ଏଥରେ ନାଁ ନେଇଯିବ ଏବଂ ରାଜନୈତିକ କ୍ଷେତ୍ରରେ କେଉଁଠି ଗୋଟେ ବଡ଼ ଫାଇଦା ନେଇଯିବ ବୋଲି ଏଇଟା ତାଙ୍କର ଡର ହେଉଛି। ୟାଠୁ ବଳିକି ହୀନ ମାନସିକତା ମଣିଷ ଦେଖିନି। ଓଡ଼ିଆ ଜାତି ପ୍ରତି ଅପମାନ ନୁହଁ, ଓଡ଼ିଆ ଜାତି ପ୍ରତି ଏହା ଦ୍ୱାରା ବିଶ୍ୱାସଘାତକତା କରୁଛନ୍ତି।
ଯଦି ନବୀନ ପଟ୍ଟନାୟକ ଜମି ନ ଦିଅନ୍ତି, ତାହେଲେ ଦୋଳ ପୂର୍ଣ୍ଣମୀ ଦିନ ଆପଣ ଦେଖିବେ ବିରାଟ ପାଇକ ସମ୍ମିଳନୀ ହେବ, ଶୁଭ ଦେବୁ, ସ୍ତମ୍ଭ କାର୍ଯ୍ୟ ଆରମ୍ଭ ହେବ। 100 ଯେଉଁ 90 କୋଟି ଦେଇଛି ଭାରତ ସରକାର।
ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। ଏଇ କଥାକୁ ଆଗ କେନ୍ଦ୍ର ସରକାର ଘୋଷଣା କରନ୍ତୁ, ତାପରେ ଜଣାପଡ଼ିବ ପ୍ରକୃତରେ ପାଇକମାନଙ୍କ ପ୍ରତି ତାଙ୍କର କେତେ ଦରଦ ଅଛି।
ବରୁଣେଇରେ ଜମି ମିଳିବାରେ ବିଳମ୍ବ ହେଲେ ବି ମୋଦି ପାଇକ ବିଦ୍ରୋହର ସ୍ମାରକ ମୁଦ୍ରା, ଡାକ ଟିକେଟ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହ ଗବେଷଣା ଚେୟାର ଶୁଭାରମ୍ଭ କରି ଓଡ଼ିଆ ସଂସ୍କୃତି ଓ ଐତିହ୍ୟକୁ ନେଇ କେନ୍ଦ୍ର ସରକାର ଯେ କେତେ ତତ୍ପର ସେ ବାର୍ତ୍ତା ଦେବାକୁ ପ୍ରୟାସ କରିବେ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।